ଆଗ କାହିଁ ପାଇଁ ଅଯୋଧ୍ୟାରେ ରାଜା ନ ହେଲ, ପିତୃସତ୍ୟ ପାଳି ତୁମେ ବନେ ଗମିଲ। କାହିଁ ପାଇଁ ଅଯୋଧ୍ୟାରେ ରାଜା ନ ହେଲ, ପିତୃସତ୍ୟ ପାଳି ପ୍ରଭୁ ବନେ ଗମିଲ। ଭରତ କଠାଉ ନେଇ ରାଜ ସିଂହାସନେ ଶୋଇ, ଭରତ କଠାଉ ନେଇ ରାଜ ସିଂହାସନେ ଶୋଇ, ଭରତ ପୂଜା କରିଲା ପ୍ରଜା ପରି, ପ୍ରଜା ପରି, ପ୍ରଜା ପରି। ପ୍ରଭୁ ବନମାଳୀ, ପ୍ରଭୁ ସୁନା ଥାଳି, ମୋର କଥାଟେ କହିଦେବ ହେତୁ କରି, ହେତୁ କରି, ହେତୁ କରି। ମାମୁଁ ଗୋ, ଆଗ ସେ କଠଉ କିଏ କହ ହେ ହୃଷିକେଶ, ସିଂହାସନ ବସିଥିଲା 14 ବର୍ଷ। ସେ କଠଉ କିଏ କହ ହେ ହୃଷିକେଶ, ସିଂହାସନ ବସିଥିଲା 14 ବର୍ଷ। କାହାର କି ଆତ୍ମା କିମ୍ବା, କାହାର କି ଆତ୍ମା କିମ୍ବା, କହ ହରି, କହ ହରି, କହ ହରି। ପ୍ରଭୁ ବନମାଳୀ, ପ୍ରଭୁ ସୁନା ଥାଳି, ମୋର କଥାଟେ କହିଦେବ ହେତୁ କରି, ହେତୁ କରି। ବାବୁ ଗୋ।
ହଁ, ହଁ।
ଆର୍ କାଣା ରହିଛେ ଜାଣିଛ?
ଆର୍ କାଣା ଅଛି?
ଏ ପିଲା।
ହଁ।
ଆଗ ଏଡ଼େ ବଡ଼ ସୂର୍ଯ୍ୟ ବଂଶ ସଭା କିମ୍ପାଇଁ, ବୁଝାଇଣ କହିଦେବ ହେ ଭାବଗ୍ରାହୀ। ଏଡ଼େ ବଡ଼ ସୂର୍ଯ୍ୟ ବଂଶ ସଭା କିମ୍ପାଇଁ, ବୁଝାଇଣ କହିଦେବ ହେ ଭାବଗ୍ରାହୀ। ପୁରାଣ ଦେଇ ପ୍ରମାଣ କହ ପ୍ରଭୁ ଶ୍ୟାମ ଘନ, ପୁରାଣ ଦେଇ ପ୍ରମାଣ କହ ପ୍ରଭୁ ଭଗବାନ। ଅଧମ ବିପିନ ଶୁଣେ ଧ୍ୟାନ କରି, ଧ୍ୟାନ କରି, ଧ୍ୟାନ କରି। ପ୍ରଭୁ ବନମାଳୀ, ପ୍ରଭୁ ସୁନା ଥାଳି, ମୋର କଥାଟେ କହିଦେବ ହେତୁ କରି, ହେତୁ କରି, ହେତୁ କରି। ମାମୁଁ ଗୋ, ମୋର ପ୍ରଶ୍ନ କେନୁ ରହିଲା ଜାଣିଛ? ସୁନାରେ ଚପଲ ତିଆର ହେଲେ ବି ଚପଲର ଜାଗା କେନୁ ଜାଣିଛ?
କେନେ?
ପାହା ତଲେ।
ହଁ, ହଁ, ହଁ।
ହଁ?
ହଁ।
ସିଂହାସନରେ ରାଜା ମହାରାଜା ବସନ୍।
ହଁ।
ହଁ? ସେ ଅଯୋଧ୍ୟାର ସିଂହାସନରେ ସେ ଚପଲ 14 ବର୍ଷ କାଜେ ବସିଥିଲା। ସେ ଚପଲ କିଏ? ତାର ପୂର୍ବ ଜନ୍ମ କାଣା? ଯେ ଆଜି ଖୋଲିକି କହେବ।
ବାବୁରେ, କିଡ଼େ ଦାଦାଗିରିରେ ପ୍ରଶ୍ନ କରୁଛନ୍ ଦେଖ ତ।
ଦାଦାଗିରି କରବେ ନା କାଁ?
ହଁ?
ତାଙ୍କର ଏଇନା ଶାସନ ସରକାର ହେଇ।
ହଁ, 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 ହଁ। ବାବୁରେ, ତ ଗୁଟେ କଥା କାଣା ହେଇ ଜାଣିଛ ତା?
କାଁ ହେଇଛେ?
କହେସନ୍, ଶୂଦ୍ରମୁନି ସାରଳା ଦାସ ଲେଖିଲେ, ମହାଭାରତ ଗ୍ରନ୍ଥରେ ଲେଖିଲେ।
ହଁ।
ହଁ, ଆରେ ଟେଡ଼ା ମାଇଲେ କି ବାବୁରେ ଟଳଇ ମନ୍ଦର। ଢେକାଲତେ ମାରିକିରି ମାରିଦେମି ବୋଲିକିରି ମନ୍ଦରଗିରିକେ ଉଲ୍ଟେଇ ଦେମି ବୋଲୁଛ। ଟେଡ଼ା ମାଇଲେ କି ବାବୁରେ ଟଳଇ ମନ୍ଦର, ଆର ହସ୍ତେ ଛେଦାଇଲେ କିବା ଶୁଖିବ ସାଗର।
କାହିଁ ସାଗର କେ ଛେଦାବା ବୋ?
ଇ ଛେଦେ ଛେଦେ କରି ସାଗର କେ ଶୁଖାବେ।
15 5 ହସଗବା ଦିନେ କେ ଦେଖମା।
ବାବରେ, ତ ସେ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାର ସିଂହାସନରେ କିଏ ବସିଥିଲା? ବାବରେ, ଗୋଟେ କଠଉଟେ ବସିଥିଲା। ଦୂତି ଘରେ କହୁଛନ୍, ସୁନାରେ ତିଆରି ହେଲେ ବି ସେ ଚପଲର ସ୍ଥାନ କେନ୍ ଜାଗାରେ? ପାହା ତଲେ ବୋଲୁଥିଲେ। ଠିକ କଥା। ହେଲେ ସେ ଚପଲ କାଇଁଥିରେ ତିଆରି ବା ସେ କଠଉରେ କାଇଁଥିରେ ତିଆରି ଆର୍ ସେ କଠଉ କିଏ ବାବରେ ସିଂହାସନରେ 14 ବର୍ଷ ପର୍ଯ୍ୟନ୍ତ ବସିଥିଲା? ବୁଝେଇଦେମି ଧନା।
ପର୍ଚା ଖୋଲି ଦିଅ।
ଖୋଲିଦେମି।
ପୁରାଣ ଖୋଲିକିରି କହିବ ବୋଲছে ଗୋ।
ପୁରାଣ ଖୋଲୁଛେ ଗୋ ମୋର ସୁନା। ବାବରେ, କଥା କାଣା ହେଇଛି ଜାଣିଛ ତ? ଆଗ ସେ କଠଉର କଥା ପଚାରିଲ ମତେ ଦୂତି ଗୋ। ଆଗ ସେ କଠଉର କଥା ପଚାରିଲ ମତେ, ବାବରେ ଶୁଣ ତ ବୋଧେ ମନା। ଆଗ ସୂର୍ଯ୍ୟବଂଶେ ପୂର୍ବେ ରାଜା ଏକ ଥିଲେ। ବାବରେ, ସୂର୍ଯ୍ୟବଂଶେ ପୂର୍ବେ ରାଜା ଏକ ଥିଲେ। ଏ ଧନ ରଘୁ ରାଜା ତାର ନାମ ଗୋ। ଏ ଧନ ରଘୁ ରାଜା ପୂର୍ବ ନାମ ଗୋ। ଏ ଧନ ରଘୁ ରାଜା ତାଙ୍କର ନାମ ଗୋ, ରାଜ କରିଲେ ଶାସନ। ଏ ଧନ ରଘୁ ରାଜା ତାଙ୍କର ନାମ ରେ ସୁନା। ଏ ଧନ ଏ ରାନୀ, ଏ ରାନୀ ରଘୁ ରାଜା ତାଙ୍କର ନାମ। ବାବରେ, ସେ ସୂର୍ଯ୍ୟବଂଶରେ ପୂର୍ବରେ ଗୋଟେ ରାଜା ଥିଲେ, ତାଙ୍କର ନାମ ହଉଛି ବାବରେ ରଘୁ ରାଜା। ସେ ରଘୁ ରାଜା କାଣା କରିଥିଲେ?
କାଣା?
ଆଗ ପୁତ୍ରଙ୍କୁ ଯେ ରାଜ୍ୟ ଭାର ସମର୍ପିଣ, ବାବରେ ଚାଲିଗଲେ ସେ ଅରଣ୍ୟ। ବାବରେ, ସେ ଅରଣ୍ୟ ମହାଘୋର ଅରଣ୍ୟ ତପ ଆଚରିଲେ। ବାବରେ, ମହାଘୋର ଅରଣ୍ୟ ଗୋ ତପ ଆଚରିଲେ। ବାବରେ, ତାହା ଜାଣିଲେ କ ନାରାୟଣ ଗୋ, ତାହା ଜାଣିଲେ କ ନାରାୟଣ ରେ ଆସିଲେ ପାଖ ବହନ। ତାହା ଜାଣିଲେ କ ନାରାୟଣ ଗୋ ଆସିଲେ ତାଙ୍କର ସଦନ। ବାବରେ, ସେ ରଘୁରାଜା ଯେତେବେଳେ ତାଙ୍କର ରାଜ୍ୟଭାର ସମର୍ପଣ କରିଦେଲେ ପୁତ୍ରଙ୍କୁ, ବାବରେ ବୃଦ୍ଧ କାଳରେ ଯାଇକରି ଘୋର ଅରଣ୍ୟରେ ତପସ୍ୟା କଲେ। ଯେତେବେଳେ ଘୋର ଅରଣ୍ୟରେ ତପସ୍ୟା କରିଛନ୍, ଏଇ ସମୟରେ ଭଗବାନ ନାରାୟଣ ଜାଣିଗଲେ, ବିଷ୍ଣୁ ଭଗବାନ ଜାଣିଗଲେ, ଆର୍ ଆସିଲେ, ଆର୍ କାଁ ବୋଇଲେ?
କାଁ ବୋଇଲେ?
ବାବରେ, ଆରେ ରଘୁ ରାଜା, କି ବର ମାଗୁଛୁ? ବାବୁରେ, ବର ମାଗ ତୁ ବହନ, ବାବୁରେ ବର ମାଗ ତୁ ବହନ, ଆଗୋ ତତେ ବର ଦେଇ ଆହେ ରାଜା ସାଇଁ, ମୁଇଁ ତ ଯିବି ମୋର, ମୁଁ ତ ଯିବି ବୈକୁଣ୍ଠ ଭୁବନରେ, ଏମି ତ ଯିବି ବୈକୁଣ୍ଠ ଭୁବନ ଗୋ, ଯିବି ବୈକୁଣ୍ଠ ଭୁବନ, ଏମି ତ ଯିବି ବୈକୁଣ୍ଠ ଭୁବନ ହୋ, ଏ ସତ ଯିବି ବୈକୁଣ୍ଠ ଭୁବନ। ବାବରେ ତାରାମଣି, ତା ଭଗବାନ ଆସିଲେ ବୈକୁଣ୍ଠରୁ ତେଜା, ବୈକୁଣ୍ଠ ତେଜା କରି ଆସିଲେ ଆର୍ ବୋଇଲେ, ହେ ରଘୁ ରାଜା, ତୁମେ କାଁ ବର ମାଗୁଛ ମାଗ ବୋଇଲେ।
ବାବରେ, ସେଇ ସମୟରେ ରଘୁରାଜା କାଁ କରିଛନ୍?
କାଁ କରିଛନ୍?
ବାବରେ ବାବରେ, ସେ ସମୟରେ ରଘୁରାଜା ବୋଇଲେ, ହେ ଭଗବାନ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ସଭା, ପ୍ରଭୁ, ମତେ ଦୁଇଟା ବର ଦେବା ବୋଇଲେ।
ହଁ। ହଁ। ହଏ।
ସେ କାଁ କାଁ ବର ମାଗିଥିଲେ?
କାଁ ପରେ ମାଗିଥିଲେ?
ପହେଲା ମାଗିଲେ, ହେ ଭଗବାନ, ତମେ ଯଦି ପ୍ରଭୁ ହେ ନାରାୟଣ, ତାହେଲେ ତମର ପାଦ ତଲେ ମୋର ଅନ୍ତକାଳରେ, ମୋର ଜୀବନ ଗଲା ପରେ ତମର ଅନ୍ତକାଳରେ ତମର ପାଦ ତଳେ ମତେ ଠିକ ଜାଗା ଦେବା ପ୍ରଭୁ, ତମର ପାଦ ତଳେ ମତେ ଟିକେ ଠାବ ଦେବା ପ୍ରଭୁ ବୋଇଲେ।
ହଏ।
ଏଟା ଗୋଟେ ବର ମାଗିଲେ। ଆର ଦୁଇ ନମ୍ବର ବର କାଣା? ଦୁଇ ନମ୍ବର ବର ମାଗିଲେ, ପ୍ରଭୁ, ମୁଇଁ ମୃତ୍ୟୁ ହେଲା ପରେ ବି ମଧ୍ୟ ଭଗବାନ ଏନ୍ତା ବରଟେ ଦିଅ ଯେ ମୋର ସୂର୍ଯ୍ୟବଂଶରେ କୌଣସି ଯଦି ବିପତ୍ତି ପଡବା, ମୁଁ ଯେମିତି ରକ୍ଷା କରିପାରୁଥିବି ବୋଇଲେ।
କାଣା ସେଟା?
ଏଇ ଦୁଇଟା ବର ଯେତେବେଳେ ମାଗିଲେ ବାବୁରେ, ତାପରେ ଅସ୍ତ ହେଉ ବୋଇଲେ ଭଗବାନ ନାରାୟଣ।
ହଏ।
ତାପରେ ତାଙ୍କର ବୈକୁଣ୍ଠକେ ଚଲିଗଲେ। ଏଇ ସମୟରେ ଆଗ କିଛି ଦିନ ପରେ ରଘୁରାଜା ଜାଣ ବାବୁରେ, କିଛି ଦିନ ପରେ ରଘୁରାଜା ଜାଣ ତାଙ୍କର ଆୟୁଷ ଯେ ସରିଗଲା, ଆଗ ପିଣ୍ଡରୁ ପରାଣ ବାହାରି ଯାଇଣ, ସେ ତ ସ୍ୱର୍ଗପୁରରେ ରହିଲା ଗୋ, ତାଙ୍କର ମୃତ୍ୟୁ ଶବ ପଡ଼ିଥିଲା।
ହଁ।
ଏ ତାଙ୍କର ମୃତ୍ୟୁ ଶବ ପଡ଼ିଥିଲା ରେ, ତାଙ୍କର ମୃତ୍ୟୁ ଶବ ପଡ଼ିଥିଲା। ଏ ତାଙ୍କର ମୃତ୍ୟୁ ଶବ ପଡ଼ିଥିଲା ଗୋ, ତାଙ୍କର ମୃତ୍ୟୁ ଶବ ପଡ଼ିଥିଲା। ବାବୁରେ ତାରାମଣି, ତ କିଛି କାଳ ପରେ ସେ ରଘୁରାଜାଙ୍କର ଆୟୁଷ ଯେତେବେଳେ ସରିଗଲା, ଯେତେବେଳେ ସେ ରଘୁରାଜା ଦେହ ତ୍ୟାଗ କରିଦେଲେ, ପିଣ୍ଡରୁ ପ୍ରାଣ ବାହାରିଗଲା ଏବଂ ସେ ପିଣ୍ଡଟା ବା ସେ ରଘୁରାଜାଙ୍କର ଶରୀର ବାବରେ ସେଇ ଅରଣ୍ୟରେ ପଡ଼ିଥିଲା। ଆର୍ ସେ ତାଙ୍କର ସେ ଅରଣ୍ୟରେ ରଘୁରାଜାଙ୍କର ପିଣ୍ଡରୁ ଗୋଟେ ବୃକ୍ଷ ଉତ୍ପନ୍ନ ହେଲା।
ହଁ, କାଁ ଗଛ?
ତାର ନା କାଣା ହେଲା?
କାଣା?
ଆଗ ଆମ୍ବ ବୃକ୍ଷ ପରି ତାର ନାମ ପ୍ରମାଣ। ବାବୁରେ, ବୃକ୍ଷ ବିସ୍ତାର ହୋଇଲା, ବାବୁରେ, ବୃକ୍ଷ ବିସ୍ତାର ହୋଇଲା। ଆଗ ବିଶ୍ୱକର୍ମା ଆସିଗୋ ସେ ବୃକ୍ଷକୁ କାଟି, ବାବୁରେ, ବିଶ୍ୱକର୍ମା ଆସିଗୋ ସେ ବୃକ୍ଷକୁ କାଟି ଏ ଧନ କଠ ତିଆରି କଲା ଗୋ, ଏ ଧନ କଠ ତିଆରି କଲା ରେ, ଏ ସେ ତ ଜନକଙ୍କୁ ଦେଇଥିଲା। ଏ ସେ ତ କଠ ତିଆରି କଲା ଗୋ, ଏ ସତେ ଜନକଙ୍କୁ ଦେଇଥିଲା। ଏ ସୀତା ବିବାହ ହେଲି ଗୋ, ସୀତା ବିବାହ ହେଲି ରେ, ସୀତା ବିବାହ ହେଲି। ଏ ସୀତା ବିବାହ ହେଲି ଗୋ, ସୀତା ବିବାହ ହେଲି ଗୋ, ସୀତା ବିବାହ ହେଲି। ଏ କଠଉ ଜନକ ଯେ ଦେଇଥିଲା ଗୋ, ମତେ ଜନକ ଯେ ଦେଇଥିଲେ। କଠଉ ଜନକ ଯେ ଦେଇଥିଲେ ଗୋ, କଠଉ ଜନକ ଯେ ଦେଇଥିଲେ। ବାବରେ ତାରାମଣି, କାଣା ହେଇଜାଣିଛୁ ତ? ଯେତେବେଳେ ସେ ରଘୁରାଜାଙ୍କର ଶରୀର ବାବୁରେ ତ ଆମ୍ବ ବୃକ୍ଷ କରିଦେଲେ ଭଗବାନ ନାରାୟଣ। ଆମ୍ବ ବୃକ୍ଷ ଯେତେବେଳେ ହେଇଗଲେ, ତ ସେଇ ଆମ୍ବ ବୃକ୍ଷକେ ବିଶ୍ୱକର୍ମାକେ ଡାକିକରି ବାବରେ ବିଶ୍ୱକର୍ମା ଆଣିକରି କାଟି ଆସିକରି କାଟିକରି ବାବରେ ତାହାକେ କଠଉ ତିଆର କଲେ। ଆର୍ ସେ କଠଉକେ ନେଇକି ରଖିଥିଲେ କେନେ? ଜନକ ମହର୍ଷିଙ୍କୁ ଦେଇଥିଲେ। ସେଇ ସମୟରେ ଜନକ ମହର୍ଷିଙ୍କ ଜନକଙ୍କର ଝିଅ ହଉଛନ୍ତି ସୀତା।
ହଁ।
ସୀତା ଦେବୀ ସେଇ ନାରାୟଣ କୃଷ୍ଣ ଭଗବାନ ବାବରେ ସେଇ ନାରାୟଣ ଭଗବାନ ଯେତେବେଳେ ରାମ ରୂପ ଧାରଣ କରିଛନ୍ ଏବଂ ସୀତାକେ ବିବାହ ହେଇଛନ୍, ସେଇ ବିବାହ କାଳରେ, ସୀତା ବିବାହ କାଳରେ ବାବୁ ଯେତେବେଳେ ବିବାହ ହେଲା ପରେ ଜନକ ମହର୍ଷି ସେ କଠଉ ସାରଟା ରାମଚନ୍ଦ୍ର ଭଗବାନଙ୍କୁ ଦେଇଥିଲେ।
ହଇ।
ତେଣୁକରି ଆଜିକାଲି ବି ଯିଏ ବି ବିବାହ ହେଲେ ଚପଲ ସାରି ସାରି ନାଇଁ ଦେସନ୍, ବୁଝିପାରୁଛ ତ?
ହଁ, ହେଟା ତକ ନାଇଁ ଦେଲା ବୋଲିକିରି, ମୋର ବୁଆ ନାଇଁ ଦେଲା ବୋଲିକିରି ହେ ବବି କେତେ କଥା କହୁଥାଏ ମତେ।
ହଁ, ଠିକ କହୁଥିଲେ ତା ବାବୁରେ। ତ ସେ ଜନକ ମହର୍ଷି ଠାନୁ ରାମଚନ୍ଦ୍ର ଭଗବାନ ସେ କଠଉ ପାଇଥିଲେ। ତ ଏଇ ସମୟରେ ବିବାହ ସରିଯାଇଛି ବାବୁରେ। କାଣା ହେଇଜାଣିଛୁ ତ? ଆରେ ରାଜା ହେବ ରାମଚନ୍ଦ୍ର ବୋଲି କରି ବାବୁରେ ଅଯୋଧ୍ୟାରେ ହୁରି ପଡ଼ିଲା।
ହେ। ହଏ।
ଆରେ କୈକେୟୀ ମାଗିଣ ବେନି ବର ନେଲା। ବାବୁରେ ବାବୁରେ, କୈକେୟୀ ମାଗିଣ ବେନି ବର ନେଲା। ଏ ସେ ତ ବାବୁରେ ଭରତ ରାଜା ହୋଇବ ବୋଇଲା ରେ, ଭରତ ରାଜା ହୋଇବ ବୋଇଲା ରେ, ଭରତ ରାଜା ହୋଇବ ବୋଇଲା।
ରାମ ବନବାସ ଗୋ, ରାମ ବନବାସ ଗୋ, ରାମ ବନବାସ। ରାମ ବନବାସ ଗୋ, ରାମ ବନବାସ ଗୋ, ରାମ ବନବାସ। ରାମ ବନବାସ ଯିବେ ଭଲା ଗୋ, ଭରତ ରାଜା ହୋଇବ ବୋଇଲା। ବାବରେ, ତ ଯେତେବେଳେ ରାମଚନ୍ଦ୍ର କାଲକେ ରାଜା ହେବେ, ହେଲେ ଏଇ ସମୟରେ କୈକେୟୀ ସେ କଥା ଜାଣିଗଲେ ଯେ ସିଂହାସନରେ ଯିଏ ବସବା 14 ବର୍ଷ ପର୍ଯ୍ୟନ୍ତ ଶନି ଦଶା ପଡ଼ିଛେ। ବାବରେ, ଶନି ଦଶା ପଡ଼ିଛେ, 14 ବର୍ଷ ପର୍ଯ୍ୟନ୍ତ ଯିଏ ବସବା ସେ ଅଯୋଧ୍ୟାର ସିଂହାସନରେ ସେ ମରବା ବୋଲି କହିଥିଲେ। ତାର ମୃତ୍ୟୁ ଅଛି ବୋଲି ତାର କାରଣ ଥିଲା। ଏଣୁକରି କୈକେୟୀ ଚିନ୍ତା କଲେ।
କାଁ ବୋଲି?
ଯେହେତୁ ଦଶରଥ ରାଜା ବିବାହ ନାଇଁ ହୁଅନ, ସରି, ଦଶରଥ ରାଜା ତ ରାଜା ନାଇଁ ହୁଅନ, ତ ଯିଏ ହେଲେ ରାଜା ହେବେ ପୁତ୍ର ମାନେ, ହେଲେ ମୋର ପୁଅ ପଛେ ମରିଯାଉ। କୈକେୟୀ ଚିନ୍ତା କଲେ, ମୋର ପୁଅ ପଛେ ମରିଯାଉ, ହେଲେ ମୋର ରାମଚନ୍ଦ୍ର ଭଗବାନ ନାଇଁ ମରୁନ ବୋଲିକିରି ସେ ଗୋଟେ ବୁଦ୍ଧି ପାଞ୍ଚଲା। ଆର୍ କାଁ କରିଛେ, ଯୁଡ଼େ ବର ମାଗଲା, ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। 14 ବର୍ଷ ପର୍ଯ୍ୟନ୍ତ ଶନି ଦଶା ପଡ଼ିଥିଲା, ଏଣୁକରି ଭଗବାନ ରାଜା ନାଇଁ ହେଲେ ବାବରେ, ଏବଂ କୈକେୟୀ ସତ୍ କରିଥିଲା। ତ ତେଣୁକରି ବାବରେ ରାମଚନ୍ଦ୍ର ବନବାସ ଯାଉଛନ୍। ଏଇ ସମୟରେ ଭରତ କେନେ ଥିଲେ?
କେନେ ଥିଲେ?
ବାବରେ, କେକୟ ଦେଶରେ ଦେଖ ଭରତ ଯେ ଥିଲେ। ଆଗୋ ରାମ ଯିବା ଜାଣି କରି ସେ ତ ଅଯୋଧ୍ୟା ଆସିଲେ। ଏହି ସମୟରେ ଭରତ ଯେତେବେଳେ ଫିରିଲା ବେଲକେ ରାମଚନ୍ଦ୍ର ଭଗବାନ ସରଯୁ ନଦୀ ପାର ହେଇଥିଲେ ନ, ବନବାସ ଯାଉଛନ୍। ସେଇ ସମୟରେ ଭରତ ଯାଇକିରି କାଁ ବୋଲୁଛନ୍? ହେ ରାମଚନ୍ଦ୍ର ବଡ଼ ଭାଇ ପ୍ରଭୁ, ସେ ତ କାଁ ବୋଇଲେ, ପ୍ରଭୁ ମୁଁ ପଛେ ଯିବି ବନକୁ, ତୁମ୍ଭେ ହେବ ରାଜା। ଅଯୋଧ୍ୟାରେ ରାଜା ହୋଇ ପାଳ ଜନ ପ୍ରଜା। ଭରତ କହିଲେ, ହେ ମୋର ବଡ଼ ଭାଇ, ମୁଇଁ ଯାଉଛେ ବନବାସ, ଆର୍ ତୁମେ ଯ କେନକେ ଯିବ, ତମେ ଯିବ କେନକେ, ତମେ ଅଯୋଧ୍ୟାକେ ଯ ରଜା ହେବ ଯେତେବେଳେ ବୋଇଲେ, ରାମଚନ୍ଦ୍ର ଭଗବାନ ନାସ୍ତି କଲେ, ନାଇଁ ଯାଏ ରେ ଭାଇ ବୋଇଲେ, ପିତା ଦଶରଥ ମତେ ସତ୍ୟ କରିଛନ୍ତି ବନବାସ ଯିବାର ଲାଗି, ଏଣୁ ମୁଇଁ ନାଇଁ ଯାଏ ଯେତେବେଳେ ବୋଇଲେ, ତେଣୁକରି ଭରତ ସେ ଜାଗାରେ କାଁ କରିଛନ୍, ହେନ୍ତା ତମେ ଯଦି ନାଇଁ ଯ ରଜା ନାଇଁ ହୁଅ ବୋଇଲେ, ମୁଇଁ ବି ରଜା ନାଇଁ ହୁଏ। ହେଲେ କାଣା କର୍ମା, ତମର କଠଉଟା ଦିଅ ଯେ ପ୍ରଭୁ, ଆର୍ ମୁଇଁ ନେମି ଆର୍ ପୂଜା କରିଥିମି ବୋଇଲେ। ତେଣୁକରି ବାବରେ ରାମଚନ୍ଦ୍ର ପାଦୁ ସେ କଠଉ ଆଣିଣ ବାବରେ ଥୋଇଲେ ଏକ ସିଂହାସନ। ଆର ପ୍ରଜା ପରି ଦେଖ ଭରତ ପୂଜିଲା। ବାବରେ ପ୍ରଜା ପରି ଦେଖ ହୋ ଭରତ ପୂଜିଲା। ବାବରେ ସେ ତ ସେ ବି ନହିଲେ ରାଜନ ଗୋ, ଏ ଧନ ସେ ବି ନହିଲେ ରାଜନ ଗୋ, ସେ ବି ନହିଲେ ରାଜନ। କଠଉ ସିଂହାସନ ଗୋ, କଠଉ ସିଂହାସନ ଗୋ, କଠଉ ସିଂହାସନ। ସେ ତ ସିଂହାସନ ହେଲା ପୂଜନ, ଭରତ କେବେ ନହିଲା ରାଜନ, ଭରତ କେବେ ନହିଲା ରାଜନ। ଭରତ ମଧ୍ୟ ରାଜା ନାଇଁ ହେଲେ, ଆର୍ ରାମଚନ୍ଦ୍ରଙ୍କ ଠାରୁ ସେ କଠଉଟା ଆଣିକରି ସିଂହାସନରେ ଥୋଇଦେଲେ। ସେ ସିଂହାସନର ଆତ୍ମା ହଉଛନ୍ତି କିଏ? ସେହି ସୂର୍ଯ୍ୟବଂଶର ବାବରେ ରାଜା ହଉଛନ୍ତି କିଏ? ବାବରେ ରଘୁ ରାଜାଙ୍କର ଆତ୍ମା ସେ ଚପଲଟା, ବୁଝିପାରୁଛ ତ? ତେଣୁ ଏଇଟା କେନ୍ ପୁରାଣରେ ଅଛି?
କେନ୍ ପୁରାଣରେ?
ଆଗୋ ସେ ଯୋଗ ବଶିଷ୍ଠ ରାମାୟଣ ଦେଖ ବାବରେ, ସେ ଯୋଗ ବଶିଷ୍ଠ ରାମାୟଣ ଦେଖ ଗୋ ବାବରେ, ରହିଛି ସେହି ଗ୍ରନ୍ଥରେ। ଆଗୋ ପଦ ପଦ ଆଣି ଗୋ ଗୀତ ପରି କରି ପୁଣି, ଆଗୋ ପଦ ପଦ ଆଣି ଗୋ ଗୀତ କରି ପୁଣି, ଏ ଧନ ମୂର୍ଖ ବିପିନ ଲେଖିଲେ ଗୋ, ଏ ଧନ ମୂର୍ଖ ବିପିନ ଲେଖିଲେ ରେ, ଏ ସତ ମୂର୍ଖ ବିପିନ ଲେଖିଲେ।
ସୂର୍ଯ୍ୟବଂଶର ଅଯୋଧ୍ୟା ଦେଶର ସିଂହାସନରେ ଗୋଟେ ଚପଲ ନହେଲେ ପୂଜା ପାଇବା।
ନାଇଁ।
ସେ ଚପଲ ହଉଛି ବା ସେ କଠ ହଉଛି ବାବରେ ସେ ସୂର୍ଯ୍ୟବଂଶର ବାବରେ ରାଜାଧିରାଜା।
ଆଚ୍ଛା।
ବାବରେ ରଘୁରାଜା, ବାବରେ ସେ ରଘୁରାଜାଙ୍କର ଆତ୍ମା ସେଟା, ବୁଝିପାରୁଛ?
ଆଚ୍ଛା।
ଏ ବା ରାଗେରି
ଏଇଟା ଯୋଗ ବଶିଷ୍ଠ ରାମାୟଣର କଥା ହେଲା ତ?
ରାଗେରି ସେ କହିଦେଇଛେ ମର୍ଦ୍ଦନ।
ହଁ।
ହଁ।
କ୍ଷମା କର୍ମି।